ଓମ୍ ଶାନ୍ତି। 27 ଅକ୍ଟୋବର 2024, ପୁନରାବୃତ୍ତି 8 ଅକ୍ଟୋବର 2002। ଅବ୍ୟକ୍ତ ବାପଦାଦା କହୁଛନ୍ତି, ମୁରଲୀର ସାରାଂଶ ହେଲା, ଆତ୍ମିକ ସ୍ନେହର ମୂର୍ତ୍ତି ହୋଇ ଶିକ୍ଷା ଏବଂ ସହଯୋଗ ଏକା ସାଥିରେ ଦିଅ। ଆତ୍ମିକ ସ୍ନେହର ମୂର୍ତ୍ତି ହୋଇ ଶିକ୍ଷା ଏବଂ ସହଯୋଗ ଏକା ସାଥିରେ ଦିଅ। ବିଶେଷ କରି ମଧୁବନବାସୀ ଭାଇ ଭଉଣୀଙ୍କ ସହିତ ସାକ୍ଷାତ। ଆଜି ବାପଦାଦା କହୁଛନ୍ତି, ଆଜି ସ୍ନେହର ସାଗର ବାପଦାଦା ନିଜର ମାଷ୍ଟର ଜ୍ଞାନସାଗର ପିଲାମାନଙ୍କ ସହିତ ମିଳନ କରୁଛନ୍ତି। ଏହି ପରମାତ୍ମ ସ୍ନେହ ପିଲାମାନଙ୍କର ପାଳନାର ଆଧାର ଅଟେ। ଯେପରି ପରମାତ୍ମ ସ୍ନେହ ବ୍ରାହ୍ମଣ ଜୀବନର ଆଧାର ଅଟେ, ସେହିପରି ବ୍ରାହ୍ମଣ ସଂଗଠନର ଆଧାର ଆତ୍ମିକ ସ୍ନେହ ହିଁ ଅଟେ। ଯେଉଁ ଆତ୍ମିକ ସ୍ନେହକୁ ତୁମେ ପିଲାମାନେ ହିଁ କେବଳ ଅନୁଭବ କରିପାରିବ। ଆଜିର ବିଶ୍ୱର ଆତ୍ମାମାନେ ଏହି ସଚ୍ଚା ନିସ୍ୱାର୍ଥ ଆତ୍ମିକ ପରମାତ୍ମା ସ୍ନେହର ତୃଷାର୍ତ୍ତ ଅଟନ୍ତି। ଏହିଭଳି ସଚ୍ଚା ସ୍ନେହ ତୁମ ବ୍ରାହ୍ମଣ ଆମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ପ୍ରାପ୍ତ ହୋଇପାରିବ ନାହିଁ। ତେବେ ତୃଷାର୍ତ୍ତ ଆତ୍ମାମାନଙ୍କର ତୃଷାକୁ ନିବାରଣ କରିବା ବାଲା ଆତ୍ମାମାନେ ନିଜକୁ ସବୁ ସମୟରେ ପରମାତ୍ମ ସ୍ନେହରେ ବା ଆତ୍ମିକ ସ୍ନେହରେ ବୁଡ଼ି ରହିଥିବାର ଅନୁଭବ କରୁଛ ତ? ସର୍ବଦା ସ୍ନେହର ଦାତା ବା ଦେବତା ହୋଇ ରହୁଛ ତ? ଚାଲିବା ବୁଲିବା ସମୟରେ, ବୃତ୍ତିରେ, ଦୃଷ୍ଟିରେ, ବାଣୀରେ, ସମ୍ବନ୍ଧ ସମ୍ପର୍କ ଅର୍ଥାତ କର୍ମରେ ଆତ୍ମିକ ସ୍ନେହର ଅନୁଭବ କରୁଛ ତ? କିଏ କିପରି ବି ଆତ୍ମା ହୋଇଥାଉ ନା କାହିଁକି, ତୁମ ବ୍ରାହ୍ମଣମାନଙ୍କର ସ୍ୱାଭାବିକ ବୃତ୍ତି ଏବଂ ବ୍ରାହ୍ମଣ ସ୍ୱଭାବ ସ୍ୱାଭାବିକ ହୋଇଗଲାଣି? ଏବେ କରିବାକୁ ପଡ଼ୁଛି ନା ହୋଇସାରିଲାଣି? ଏଥିରେ ଫଲ ଫାଦର ଏବଂ ଫଲ ମଦର କର, ଅର୍ଥାତ୍ ବ୍ରହ୍ମା ବାବା ଏବଂ ଜଗଦମ୍ବାକୁ ଅନୁକରଣ କର। ନିଜର ବ୍ରାହ୍ମଣ ଜନ୍ମର ଆଦି ସମୟକୁ ମନେ ପକାଅ। କିପରି ଭିନ୍ନ ଭିନ୍ନ ସ୍ୱଭାବର ଆତ୍ମାମାନେ ବାବାଙ୍କର ସନ୍ତାନ ହୋଇଥିଲେ। ସ୍ନେହର ସାଗର ବାବା ଏକମାତ୍ର ସ୍ନେହର ସାଗର ସ୍ୱରୂପର ଅନାଦି ସ୍ୱଭାବ ଦ୍ୱାରା ତୁମମାନଙ୍କୁ ନିଜର କରିନେଲେ ନା? ଯଦି ତୁମମାନଙ୍କର ଭିନ୍ନ ଭିନ୍ନ ସ୍ୱଭାବକୁ ଦେଖିଥାନ୍ତେ, ତେବେ କ'ଣ ନିଜର କରିପାରିଥାନ୍ତେ? ତେଣୁ ନିଜେ ନିଜକୁ ପଚାର ଯେ ମୋର ବାସ୍ତବିକ ନେଚର ଅର୍ଥାତ ସ୍ୱଭାବ କ'ଣ? ବାସ୍ତବରେ ବ୍ରାହ୍ମଣ ଜୀବନର ସ୍ୱାଭାବିକରଣ ମାଷ୍ଟର ପ୍ରେମର ସାଗର ଅଟେ। ଯେବେକି ଦୁନିଆର ଲୋକମାନେ ମଧ୍ୟ କହୁଛନ୍ତି ଯେ ସ୍ନେହ ପଥରକୁ ପାଣି କରିଦେଇଥାଏ, ତେବେ ଆତ୍ମିକ ସ୍ନେହ ସହିତ ପରମାତ୍ମାଙ୍କ ଠାରୁ ସ୍ନେହ ନେଇ ଅନ୍ୟମାନଙ୍କୁ ଦେଉଥିବା ଆତ୍ମା କ'ଣ ଭିନ୍ନ ଭିନ୍ନ ପ୍ରକାରର ନେଚରକୁ ବା କାହାର ଦୁର୍ବଳ ନେଚରକୁ ପରିବର୍ତ୍ତନ କରିପାରିବ ନାହିଁ? କ'ଣ କହୁଛ, କରିପାରିବ ନା ନାହିଁ? ପଛବାଲା କୁହ। ଯେଉଁମାନେ ଭାବୁଛନ୍ତି ଆମେ କରିପାରିବୁ ଗୋଟିଏ, ସେମାନେ ଗୋଟିଏ ହାତ ଉଠାଅ। ବଡ଼ ହାତ ଉଠାଅ, ଛୋଟ ହାତ ନୁହେଁ। ସମସ୍ତେ ହାତ ଉଠାଇଲେ। ଆଚ୍ଛା, ଅଭିନନ୍ଦନ। ପୁଣି ବି ଭିନ୍ନ ଭିନ୍ନ ପରିସ୍ଥିତି ମଧ୍ୟ ନିଶ୍ଚିନ୍ତ ଆସିବ। ଏସବୁ ତ ବ୍ରାହ୍ମଣ ଜୀବନର ରାସ୍ତା କଡ଼ର ଦୃଶ୍ୟ ଅଟେ ଏବଂ ରାସ୍ତା କଡ଼ର ଦୃଶ୍ୟ ଗୁଡ଼ିକ କେବେ ଏକାଭଳି ହୋଇନଥାଏ। କେହି ସୁନ୍ଦର ମଧ୍ୟ ହୋଇଥାଏ, ଆଉ କେହି ଅଳିଆ ଆବର୍ଜନା ଭରା ଦୃଶ୍ୟ ମଧ୍ୟ ହୋଇଥାଏ। ତେଣୁ ସେଗୁଡ଼ିକୁ ଅତିକ୍ରମ କରି ଚାଲିଯିବା ବାଟୋଇର କାମ। ଏହା ନୁହେଁ କି ରାସ୍ତା କଡ଼ର ଦୃଶ୍ୟ କେବେ ବଦଳିଯିବ। ତେଣୁ ବାପଦାଦା କ'ଣ ଚାହୁଁଛନ୍ତି ଜାଣିବାରେ ତ ସମସ୍ତେ ଚତୁର ହୋଇଗଲଣି। ଆଜି ମଧୁବନ ନିବାସୀମାନଙ୍କୁ ବିଶେଷ ସୁଯୋଗ ମିଳିଛି। ଏହା ସୁବର୍ଣ୍ଣ ସୁଯୋଗ ଅଟେ ନା? ଆଚ୍ଛା, ଏହି ସୁବର୍ଣ୍ଣ ସୁଯୋଗର ପ୍ରତିଦାନ କ'ଣ? ବହୁତ ଉମଙ୍ଗ ଉତ୍ସାହର ସହିତ ସୁଯୋଗ ନେଇଛ। ଏମିତି ବି ତଳେ ଅର୍ଥାତ୍ ପାଣ୍ଡବ ଭବନରେ ବସି ମୁରଲୀ ଶୁଣିବା ବାଲା ମଧ୍ୟ ମଧୁବନ ନିବାସୀ ଅଟନ୍ତି। ମଧୁବନ ନିବାସୀ ଭାଇ ଭଉଣୀଙ୍କ ବ୍ୟତୀତ ଅନ୍ୟ ସମସ୍ତେ ପାଣ୍ଡବ ଭବନରେ ମୁରଲୀ ଶୁଣୁଛନ୍ତି। କିନ୍ତୁ ଆଜି କେବଳ ଗୋଟିଏ ଗୋଟିଏ ଗ୍ରୁପକୁ ମିଶିବାର ସୁଯୋଗ ଦିଆଯାଇଛି। ଏତେ ଜଣ ଏକାଠି ମିଶିଲେ ତ ଦୂର ଦୂର ହୋଇଯିବେ। ତେଣୁ ଅଳ୍ପ ଅଳ୍ପ ଜଣକୁ ଭାଗ କରାଯାଇଛି। ବାକି ସମସ୍ତେ ମଧୁବନ ନିବାସୀ ହିଁ ଅଟ।
ଯେବେକି ସେଣ୍ଟରରେ ରହୁଥିବା ସମର୍ପିତ ଭାଇ ଭଉଣୀମାନଙ୍କର ପରମାନେଣ୍ଟ ଆଡ୍ରେସ୍ ବା ସ୍ଥାୟୀ ଠିକଣା ମଧୁବନ ଅଟେ। ତେଣୁ ବ୍ରାହ୍ମଣ ଅର୍ଥାତ୍ ପରମାନେଣ୍ଟ ଆଡ୍ରେସ୍ ମଧୁବନ। ଘର ହେଲା ମଧୁବନ, ବାକି ଆଉ ସବୁ ସେବାସ୍ଥାନ। ତେଣୁ ତଳେ ପାଣ୍ଡବ ଭବନରେ ବସି ଶୁଣିବା ବାଲା ଏମିତି ଭାବ ନାହିଁ ଯେ ଆଜି ଆମକୁ ମଧୁବନ ନିବାସୀମାନଙ୍କ ଭିତରୁ ଅଲଗା କରିଦେଇଛନ୍ତି। ନା, ତୁମେ ସମସ୍ତେ ମଧୁବନ ନିବାସୀ ଅଟ। କେବଳ ତୁମମାନଙ୍କୁ ବାପ ଦାଦା ସମ୍ମୁଖରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଛୋଟ ଛୋଟ ଗ୍ରୁପରେ ଦେଖିପାରିବେ। ଏବେ ଦେଖ, ପଛରେ ବସିଥିବା ପିଲାମାନେ ମଧ୍ୟ ଏତେ ସ୍ପଷ୍ଟ ଭାବରେ ଦେଖାଯାଉନାହାନ୍ତି। ପାଖବାଲା ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି, କିନ୍ତୁ ପଛବାଲା ଦିଲରୁ ଦୂର ନୁହନ୍ତି। ତଳେ ବସିଥିବା ପିଲାମାନେ ମଧ୍ୟ ଦିଲରେ ଦୂର ନୁହନ୍ତି। ତେଣୁ ବାପ ଦାଦା ଏହି କଥା ଚାହୁଁଛନ୍ତି ଯେ ବର୍ତ୍ତମାନ ସମୟ ଅନୁସାରେ ଲଭ ଏବଂ ଲ ଅର୍ଥାତ ସ୍ନେହ ସହିତ ନିୟମ ମର୍ଯ୍ୟାଦାର ମଧ୍ୟ ସନ୍ତୁଳନ ରଖିବାକୁ ପଡ଼ୁଛି। କିନ୍ତୁ ନିୟମ ଏବଂ ସ୍ନେହର ସନ୍ତୁଳନ ଏହିଭଳି ହେଉ ଯେପରି ନିୟମ କଡ଼ା ଲାଗିବ ନାହିଁ। ନିୟମ ମର୍ଯ୍ୟାଦା ଭିତରେ ମଧ୍ୟ ସ୍ନେହର ଅନୁଭୂତି ହେଉ। ଯେପରି ସାକାର ରୂପରେ ବ୍ରହ୍ମା ବାବାକୁ ଦେଖିଛ, ନିୟମ ମର୍ଯ୍ୟାଦା ସହିତ ସ୍ନେହ ମଧ୍ୟ ଏତେ ଦେଉଥିଲେ, ଯାହାକି ସମସ୍ତଙ୍କ ମୁଖରୁ ବାହାରୁଥିଲା, ବାବାଙ୍କର ମୋ ପ୍ରତି ବହୁତ ସ୍ନେହ ରହିଛି, ବାବା ମୋର ହିଁ ଅଟନ୍ତି। ତେଣୁ ନିୟମ ମଧ୍ୟ ନିଶ୍ଚିନ୍ତ ପାଳନ କରାଅ, କିନ୍ତୁ ନିୟମ ସହିତ ସ୍ନେହ ନିଶ୍ଚିନ୍ତ ଦିଅ। କେବଳ ନିୟମ ନୁହେଁ, କେବଳ ନିୟମର ପାଳନ କରିବା ଦ୍ୱାରା କେଉଁଠି କେଉଁଠି ଆତ୍ମାମାନେ ଦୁର୍ବଳ ହୋଇଥିବା କାରଣରୁ ନିରାଶ ମଧ୍ୟ ହୋଇଯାଉଛନ୍ତି। ତେବେ ନିଜେ ଯେତେବେଳେ ଆତ୍ମିକ ସ୍ନେହର ମୂର୍ତ୍ତି ହୋଇଯିବ, ସେତେବେଳେ ଯାଇ ଅନ୍ୟମାନଙ୍କ ଠାରୁ ଆତ୍ମିକ ସ୍ନେହ ପାଇବାର ପାତ୍ର ହୋଇପାରିବ। ତେବେ ଆତ୍ମିକ ସ୍ନେହ ଦେବାର ଅର୍ଥ ହେଲା ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବାରେ ସହଯୋଗୀ ହେବା। କେବଳ ଶିକ୍ଷା ଦେବାର ନାହିଁ, ଶିକ୍ଷା ସହିତ ସହଯୋଗ ମଧ୍ୟ ଦେବା ଦରକାର। ଏହାକୁ କୁହାଯାଏ ଆତ୍ମିକ ସ୍ନେହର ମୂର୍ତ୍ତି ହେବା। ତେବେ ଆଜି ବିଶେଷ ଭାବରେ ବାପ ଦାଦା ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ, ଚାହେଁ ଦେଶ ଚାହେଁ ବିଦେଶ, ଚାରିଆଡ଼ର ସବୁ ପିଲାମାନଙ୍କୁ ଏହି କଥା ଉପରେ ବିଶେଷ ଧ୍ୟାନ ଆକର୍ଷଣ କରାଉଛନ୍ତି। ସମସ୍ତେ ଆତ୍ମିକ ସ୍ନେହର ମୂର୍ତ୍ତି ହୁଅ ଏବଂ ଆତ୍ମାମାନଙ୍କର ଆତ୍ମିକ ସ୍ନେହର ତୃଷ୍ଣା ନିବାରଣ କରିବା ବାଲା ଦାତା ବା ଦେବତା ହୁଅ। ଠିକ୍ କଥା ନା? ଆଚ୍ଛା, ଏହାପରେ ବାପ ଦାଦା ମଧୁବନ ନିବାସୀଙ୍କ ସହିତ ବାର୍ତ୍ତାଳାପ ଆଲୋଚନା କରିଲେ ଏବଂ ସମସ୍ତଙ୍କୁ ନଜରରେ ନିହାଲ କରିବାର ଦୃଷ୍ଟି ଦେଲେ। ହସ୍ପିଟାଲ ଆବୁ ନିବାସୀ ତଥା ପାର୍ଟିରେ ଆସିଥିବା ପିଲାମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ସମସ୍ତେ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛ ତ? ସାରା ବିଶ୍ୱ ଭିତରେ ସବୁଠାରୁ ବଡ଼ରୁ ବଡ଼ ଭାଗ୍ୟ କାହାର ଅଟେ? ସମସ୍ତେ କ'ଣ ଭାବୁଛ? ସବୁଠାରୁ ବଡ଼ରୁ ବଡ଼ ଭାଗ୍ୟ ମୋର ହିଁ ଅଟେ। ସମସ୍ତେ ଏଇଭଳି ଭାବୁଛ ତ? ଯେହେତୁ ସୌଭାଗ୍ୟଶାଳୀ ଆତ୍ମା ଅଟ, ତେଣୁ ସର୍ବଦା ଖୁସିରେ ରହୁଛ ତ? କେବେ କେବେ ତ ନୁହେଁ ନା? ଯେବେ କି ବାବା ତୁମମାନଙ୍କର ଭାଗ୍ୟ ତାରକାକୁ ଚମକାଇ ଦେଇଛନ୍ତି, ତେଣୁ ଚମକୁଥିବା ତାରାକୁ ଦେଖି ଖୁସି ହେଉଛ ତ? ମନ ଭିତରେ ସର୍ବଦା ଖୁସିର ବାଜା ବାଜୁଛି ତ? ତୁମର ଦିଲ କେଉଁ ଗୀତ ଗାଉଛି? ବାହା ମୋର ଶ୍ରେଷ୍ଠ ଭାଗ୍ୟ, ଏହି ଗୀତ ଗାଉଛି ତ? ସାରା କଳ୍ପ ତୁମମାନଙ୍କର ଭାଗ୍ୟର ଗାୟନ ହୋଇଚାଲିଛି। ଅଧାକଳ୍ପ ପର୍ଯ୍ୟନ୍ତ ତୁମେମାନେ ନିଜର ଭାଗ୍ୟର ପ୍ରାରବ୍ଧ ଭୋଗ କରୁଛ। ଆଉ ଅଧାକଳ୍ପ ତୁମମାନଙ୍କର ଭାଗ୍ୟର ଗାୟନ ଅନେକ ଆତ୍ମା ଗାଇବାରେ ଲାଗିଛନ୍ତି। ତେବେ ସବୁଠାରୁ ବିଶେଷ କଥା ହେଲା, ବାବାଙ୍କୁ ସାରା ବିଶ୍ୱ ଭିତରୁ କେଉଁ ପିଲାମାନେ ପସନ୍ଦ ଆସିଲେ? ତୁମେମାନେ ହିଁ ପସନ୍ଦ ଆସିଲ ନା? ସାରା ବିଶ୍ୱରେ କେତେ ଆତ୍ମା ଅଛନ୍ତି, କିନ୍ତୁ ତୁମେମାନେ ହିଁ ପସନ୍ଦ ଆସିଲ। ତେଣୁ ଯାହାକୁ ସ୍ୱୟଂ ଭଗବାନ ହିଁ ପସନ୍ଦ କରିଛନ୍ତି, ଏହାଠାରୁ ବଡ଼ କଥା ଆଉ କ'ଣ ଥିବ? ତେଣୁ ସର୍ବଦା ବାବାଙ୍କ ସହିତ ନିଜର ଭାଗ୍ୟକୁ ମଧ୍ୟ ମନେ ରଖିଥାଅ। ଭଗବାନ ଏବଂ ଭାଗ୍ୟ। ସାରା କଳ୍ପ ଭିତରେ ଏଭଳି କେହି ଆତ୍ମା ଥିବେ ଯାହାକୁ ପ୍ରତିଦିନ ପରମାତ୍ମାଙ୍କ ଠାରୁ ୟାଦ ପ୍ୟାର ମିଳୁଥିବ ଏବଂ ପ୍ରଭୁଙ୍କର ସ୍ନେହ ମିଳୁଥିବ? ତୁମକୁ ପ୍ରତିଦିନ ୟାଦ ପ୍ୟାର ମିଳୁଛି ନା?
ତେଣୁ ସବୁଠାରୁ ଅଧିକ ଗେହ୍ଲା ସନ୍ତାନ କିଏ ହେଲା? ତୁମେମାନେ ହିଁ ଗେହ୍ଲା ସନ୍ତାନ ଅଟ ନା? ତେଣୁ ସର୍ବଦା ନିଜର ଭାଗ୍ୟକୁ ମନେ ପକାଇଲେ ବ୍ୟର୍ଥ କଥାଗୁଡ଼ିକ ଆପେ ଆପେ ଛାଡ଼ି ଚାଲିଯିବ। ତାକୁ ତଡ଼ିବାକୁ ପଡ଼ିବ ନାହିଁ, ସହଜରେ ଛାଡ଼ି ଚାଲିଯିବ। ତେବେ ବର୍ତ୍ତମାନ ସମୟ ଅନୁସାରେ ସଙ୍ଗମ ଯୁଗର ସମୟର ମହତ୍ତ୍ୱକୁ ବୁଝି ସବୁ ସମୟରେ ନିଜର ପ୍ରାରବ୍ଧକୁ ଶ୍ରେଷ୍ଠ କରିଚାଲ। ଗୋଟିଏ ସେକେଣ୍ଡ ମଧ୍ୟ ବ୍ୟର୍ଥରେ ନ ଯାଉ, କାହିଁକି ନା ଗୋଟିଏ ଗୋଟିଏ ସେକେଣ୍ଡର ବହୁତ ବଡ଼ ମହତ୍ତ୍ୱ ରହିଛି। ତେଣୁ ଗୋଟିଏ ସେକେଣ୍ଡ ନଷ୍ଟ ହେବା ଅର୍ଥ ବହୁତ ସମୟ ନଷ୍ଟ ହେବା ଏବଂ ଏହି ସମୟ ଆଉ କେବେ ବି ମିଳିବ ନାହିଁ। ସମୟର ପରିଚୟ ତ ଭଲ ଭାବରେ ଜଣାଅଛି ନା? ସ୍ମୃତିରେ ରହୁଛି ତ? ଦେଖ, ଆଜି ତୁମ ସମସ୍ତଙ୍କୁ ସ୍ପେଶାଲ ଟାଇମ୍ ମିଳିଛି ନା? ଯଦି ସମସ୍ତେ ଏକାଠି ଆସିଥାନ୍ତ, ତେବେ ଦେଖା ମଧ୍ୟ ଯାଇନଥାନ୍ତ। ଏବେ ଦେଖି ତ ହେଉଛି ନା କିଏ କିଏ ସବୁ ବସିଛନ୍ତି? ସମସ୍ତେ ବିଶେଷ ଆତ୍ମା ଅଟ। କେବଳ ନିଜର ବିଶେଷତାକୁ ଜାଣି ସେଗୁଡ଼ିକୁ କାର୍ଯ୍ୟରେ ଲଗାଅ। ଡ୍ରାମା ଅନୁସାରେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ କୌଣସି ନା କୌଣସି ବିଶେଷତା ନିଶ୍ଚିତ ପ୍ରାପ୍ତ ହୋଇଛି। ଏମିତି କେହି ବି ନାହାନ୍ତି ଯାହା ଭିତରେ କୌଣସି ବିଶେଷତା ନାହିଁ। ତେଣୁ ନିଜର ବିଶେଷତାକୁ ସର୍ବଦା ସ୍ମୃତିରେ ରଖ ଏବଂ ତାକୁ ସେବାରେ ଲଗାଅ। ସମସ୍ତଙ୍କର ବିଶେଷତା ଉଡ଼ିବାର କଳାର ବହୁତ ତୀବ୍ର ବିଧି ପାଲଟିଯିବ। ତାକୁ ସେବାରେ ଲଗାଅ, କିନ୍ତୁ ଅଭିମାନରେ ଆସ ନାହିଁ। କାହିଁକି ନା ସଙ୍ଗମ ଯୁଗରେ ପ୍ରତ୍ୟେକ ବିଶେଷତା ଡ୍ରାମା ଅନୁସାରେ ପରମାତ୍ମାଙ୍କର ଦାନ ଅଟେ। ତେଣୁ ଏହାକୁ ପରମାତ୍ମାଙ୍କର ଦାନ ବୋଲି ଭାବିଲେ ଅଭିମାନ ଆସିବ ନାହିଁ। ଯେପରି ପ୍ରସାଦକୁ କେହି ମୋର ପ୍ରସାଦ ବୋଲି କହିପାରିବେ ନାହିଁ, ପ୍ରଭୁ ପ୍ରସାଦ କହିବ, ସେହିପରି ଏହି ବିଶେଷତା ଗୁଡ଼ିକ ମଧ୍ୟ ପ୍ରଭୁଙ୍କର ପ୍ରସାଦ ଅଟେ। ପ୍ରସାଦକୁ କେବଳ ନିଜ ପ୍ରତି ବ୍ୟବହାର କରାଯାଏ ନାହିଁ, ସମସ୍ତଙ୍କୁ ବଣ୍ଟାଯାଏ। ଯେହେତୁ ତୁମେମାନେ ବାଣ୍ଟୁଛ, ତେଣୁ ମହାଦାନୀ ଅଟ, ବରଦାନୀ ମଧ୍ୟ ଅଟ। ପାଣ୍ଡବମାନେ ମଧ୍ୟ ବରଦାନୀ ମହାଦାନୀ ଅଟନ୍ତି। ଶକ୍ତିମାନେ ମଧ୍ୟ ମହାଦାନୀ ଅଟନ୍ତି। ଗୋଟିଏ ବା 2 ଘଣ୍ଟାର ମହାଦାନୀ ନୁହେଁ। ଖୋଲା ଭଣ୍ଡାର ପଡ଼ିଛି, ସେଥିପାଇଁ ବାବାଙ୍କୁ ଭୋଳା ଭଣ୍ଡାରୀ କହିଥାନ୍ତି। ଭୋଳା ଭଣ୍ଡାର ରହିଛି ନା? ଆତ୍ମାମାନଙ୍କୁ ଆଞ୍ଜୁଳି ଦେଇ ଚାଲ। ମାଗିବା ବାଲାଙ୍କର ଲାଇନ କେତେ ବଡ଼ ଅଟେ ଏବଂ ତୁମ ପାଖରେ କେତେ ଭରପୁର ଭଣ୍ଡାର ମଧ୍ୟ ରହିଛି। ଅସରନ୍ତି ଭଣ୍ଡାର କେବେ ଶେଷ ହେବାର ଅଛି କି? ତେଣୁ ବାଣ୍ଟିବାରେ ମିତବ୍ୟୟୀ ହେଉନାହଁ ତ? ଏଥିରେ ଖୋଲା ହୃଦୟରେ ବାଣ୍ଟ। ବ୍ୟର୍ଥରେ ନଷ୍ଟ କରିବାରେ ମିତବ୍ୟୟୀ ହୁଅ, କିନ୍ତୁ ବାଣ୍ଟିବାରେ ଖୋଲା ହୃଦୟରେ ବାଣ୍ଟି ଚାଲ। ତେବେ ସମସ୍ତେ ଖୁସି ଖୁସି ଅଛ ତ? ଖୁସି କେବେ କେବେ ଅଳ୍ପ ଅଳ୍ପ ତଳ ଉପର ହେଉନାହିଁ ତ? କେବେ ମୁଡ଼୍ ଅଫ୍, କେବେ ମୁଡ଼୍ ବହୁତ ଖୁସି, ଏଭଳି ତ ନୁହେଁ ନା? ନିଜର ପିତାଙ୍କୁ ଅନୁକରଣ କର। ବାପ ଦାଦା କ'ଣ କେବେ ମୁଡ଼୍ ଅଫ୍ କରୁଛନ୍ତି କି? ତେଣୁ ଫଲୋ ଫାଦର ତ କରିବ ନା? ବାପ ଦାଦାଙ୍କ ପାଖରେ ବ୍ରାହ୍ମଣ ପିଲାମାନଙ୍କ ପାଇଁ ସ୍ପେଶାଲ ଟିଭି ରହିଛି। ସେଥିରେ ସମସ୍ତଙ୍କର ଭିନ୍ନ ଭିନ୍ନ ମୁଡ଼ର ଚିତ୍ର ଆସିଯାଉଛି। କେତେ ମଜା ଲାଗୁଥିବ ଦେଖିବା ପାଇଁ। ସର୍ବଦା ମହାଦାନୀ ହେବା ବାଲା ଆତ୍ମାମାନଙ୍କର ମୁଡ଼୍ କେବେ ବି ବଦଳି ପାରିବ ନାହିଁ। ଦାତା ଅଟ ନା? ତେଣୁ ଦେଇ ଚାଲ। ଦେବତା ଅର୍ଥାତ ଦେଲାବାଲା, ନେବତା ନୁହେଁ। ଦେବତା କେତେ ଥର ହେଲଣି? ଅନେକ ଥର ହୋଇସାରିଲଣି ନା? ତେଣୁ ଦେବତା ଅର୍ଥାତ ଦେବାର ସଂସ୍କାର ବାଲା ଆତ୍ମା। ତୁମକୁ କେହି କିଛି ବି ଦେଉ, କିନ୍ତୁ ତୁମେ ତାଙ୍କୁ ସୁଖର ଆଞ୍ଜୁଳି, ଶାନ୍ତିର ଆଞ୍ଜୁଳି ଏବଂ ପ୍ରେମର ଆଞ୍ଜୁଳି ଦିଅ। ଲୋକମାନଙ୍କ ପାଖରେ ତ ଦୁଃଖ ଅଶାନ୍ତି ହିଁ ଅଛି, ତେଣୁ ସେମାନେ ଆଉ କ'ଣ ବା ଦେବେ? ସେଇଆ ହିଁ ଦେବେ ନା? କିନ୍ତୁ ତୁମ ପାଖରେ କ'ଣ ଅଛି? ସୁଖ ଶାନ୍ତି ଅଛି ନା? ସବୁକିଛି ଠିକ୍ ଅଛି ନା? ଆଚ୍ଛା, ମିଳନ ତ କରିଲ, ଏମିତି ଭାବୁନାହଁ ତ ଆମେ ତ ପଛରେ ଆସିଛୁ, ବରଂ ସ୍ପେଶାଲ ଆସିଛ। ମଧୁବନର ପାଖାପାଖି ତ ରହୁଛ ନା? ମଧୁବନକୁ ତ ଭଲ ଘେରାଉ କରି ରଖିଛ। ଆବୁ ନିବାସୀ ଭାଇମାନେ ପାଣ୍ଡବ ଭବନର ଚାରିପଟେ ଘର କରି ରହିଛନ୍ତି। ହସ୍ପିଟାଲ ବାଲା ମଧ୍ୟ ବହୁତ ଭଲ ସେବା କରୁଛନ୍ତି। ଶାନ୍ତିବନରୁ ମଧ୍ୟ ବହୁତ ଆସିଛନ୍ତି। ପାର୍ଟିରେ ଆସିଥିବା ପିଲାମାନେ ତ ଗେହ୍ଲା ଅଟନ୍ତି, ଅଳ୍ପ ଆସିଛନ୍ତି।
ତେଣୁ ଗେହ୍ଲା ଅଟନ୍ତି। ବିଦେଶୀମାନଙ୍କ ବିନା ମଧ୍ୟ ଶୋଭା ନାହିଁ। ସେଥିପାଇଁ ସବୁ ଗ୍ରୁପରେ ନିଜର ଶୋଭା ବଢ଼ାଇବା ପାଇଁ ଆସିଯାଉଛନ୍ତି। ଆଚ୍ଛା, ସେବାଧାରୀମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ସେବାରେ ନିମିତ୍ତ ହୋଇଥିବା ସବୁ ପିଲାମାନେ ନିଜର ଭାଗ୍ୟ ଜମା କରି ଚାଲିଛ, କାହିଁକି ନା ଏହି ଯଜ୍ଞ ସେବାର ପୁଣ୍ୟ ବହୁତ ଅଧିକ। ଶରୀର ଦ୍ୱାରା ସେବା ତ କରୁଛ, କିନ୍ତୁ ମନ ଦ୍ୱାରା ମଧ୍ୟ ସେବା କରୁଥାଅ, ତେବେ ଡବଲ ପୁଣ୍ୟ ଜମା ହୋଇ ଚାଲିବ। ମନ ଦ୍ୱାରା ସେବା ଏବଂ ତନ ଦ୍ୱାରା ଅର୍ଥାତ ଶରୀର ଦ୍ୱାରା ମଧ୍ୟ ସେବା ଏକାଠି କରୁଥାଅ। ତେବେ ଯେଉଁମାନେ ବି ଏଠାକୁ ଆସିଛନ୍ତି, ସେମାନେ ସେବାଧାରୀଙ୍କ ସେବା ଦ୍ୱାରା ବାୟୁମଣ୍ଡଳକୁ ଦେଖି ନିଜ ପାଇଁ ଲାଭ ନେଇ ଯାଉଛନ୍ତି, ଅର୍ଥାତ ପ୍ରେରଣା ନେଇ ଯାଉଛନ୍ତି। ତେଣୁ ସେବା କରିବା ସମୟରେ ଯେତେ ଆତ୍ମା ଦେଖିବା ପାଇଁ ଆସୁଛନ୍ତି, ସେତିକି ଆତ୍ମାଙ୍କ ଠାରୁ ପୁଣ୍ୟ ବା ଆଶୀର୍ବାଦ ଜମା ହୋଇଯାଉଛି। ଏଭଳି ସେବା ତୁମେମାନେ କରୁଛ, ଶରୀର ଦ୍ୱାରା ମଧ୍ୟ କରୁଛ ଏବଂ ମନ ଦ୍ୱାରା ମଧ୍ୟ କରୁଛ। ତେଣୁ ଡବଲ ସେବାଧାରୀ ଅଟ ନା ସିଙ୍ଗିଲ ସେବାଧାରୀ ଅଟ? କ'ଣ ଅଟ? ଡବଲ। ତେବେ ଡବଲ ସେବା କରୁଛ ତ ସେବାର ପ୍ରତ୍ୟକ୍ଷ ଫଳ ମଧ୍ୟ ମିଳି ଚାଲିଛି। ଯେତେ ସମୟ ସେବାରେ ରହୁଛ, ସେଥିରେ ଅତିରିକ୍ତ ଖୁସି ମିଳୁଛି ନା? ତେବେ ପ୍ରତ୍ୟକ୍ଷ ଫଳ ମଧ୍ୟ ଖାଉଛ, ଆଶୀର୍ବାଦ ମଧ୍ୟ ଜମା ହେଉଛି, ଭବିଷ୍ୟତ ପ୍ରାରବ୍ଧ ମଧ୍ୟ ଜମା ହେଉଛି ଏବଂ ବର୍ତ୍ତମାନ ମଧ୍ୟ ସଫଳ ହେଉଛି। ବାପ ଦାଦାଙ୍କୁ ମଧ୍ୟ ଖୁସି ଲାଗୁଛି, ଯାହାକି ପିଲାମାନେ ନିଜର ପ୍ରାରବ୍ଧ ବହୁତ ଶ୍ରେଷ୍ଠ ଏବଂ ସହଜ ରୀତିରେ ଜମା କରୁଛନ୍ତି। ବାସ୍, କେବଳ ସେବା, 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 ଆଉ କୌଣସି କଥାରେ ମନ ବଳାଅ ନାହିଁ। ସେବା କରିବା ଅର୍ଥ ଜମା କରିବା। ଯେତିକି ସମୟ ମିଳୁଛି, ସେଥିରେ ଡବଲ ରୋଜଗାର କର। ପ୍ରତ୍ୟକ୍ଷ ଫଳ ଏବଂ ଭବିଷ୍ୟତ ଫଳ। ସେବାର ସୁଯୋଗ ମଧ୍ୟ ତୁମମାନଙ୍କୁ ମିଳିଯାଉଛି। ସେବାଧାରୀମାନଙ୍କ ପ୍ରତି ବାପ ଦାଦାଙ୍କର ବିଶେଷ ସ୍ନେହ ରହିଛି, କାରଣ ବାପ ଦାଦା ମଧ୍ୟ ବିଶ୍ୱର ସେବକ ଅଟନ୍ତି। ତେଣୁ ସମାନ ହୋଇଗଲ ନା? ମନକୁ ସର୍ବଦା ବ୍ୟସ୍ତ ରଖୁଛ ନା ଖାଲି ରଖୁଛ? ମଧୁବନ ଅର୍ଥାତ ଯୋଗ ଏବଂ ସେବା। ଚାଲିବା ବୁଲିବା ସମୟରେ ମଧ୍ୟ ତୁମର ମନ ଯୋଗରେ କିମ୍ବା ସେବାରେ ବ୍ୟସ୍ତ ରହିଥାଉ। ତେଣୁ ସମସ୍ତେ ଖୁସିରେ ରହୁଛ ତ? କେବେ କେବେ ବାଲା ନୁହଁ ତ? ସବୁବେଳେ ଖୁସିରେ ରହିବା ବାଲା ଅଟ ତ? ତୁମମାନଙ୍କର ଖୁସିକୁ ଦେଖି ଅନ୍ୟମାନେ ମଧ୍ୟ ଖୁସି ହୋଇଯାଉଛନ୍ତି। ସେବାଧାରୀମାନଙ୍କୁ ମଧ୍ୟ ମିଶିବାର ସୁଯୋଗ ମିଳିଲା। ତେଣୁ ଖୁସି ଅଛ ନା? ବିଶେଷ ପାଳି ମିଳିଗଲା ନା? ମଧୁବନ ନିବାସୀମାନଙ୍କ ପାଇଁ ତୁମମାନଙ୍କୁ ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିଗଲା। ତେବେ ସର୍ବଦା ସ୍ୱମାନରେ ରହି ଉଡ଼ୁଥାଅ। ନିଜର ସ୍ୱମାନକୁ କେବେ ବି ଛାଡ଼ ନାହିଁ। ଚାହେ ଝାଡ଼ୁ ବି ଲଗାଉଥାଅ, କିନ୍ତୁ ତୁମର ସ୍ୱମାନ କ'ଣ? ବିଶ୍ୱର ସର୍ବ ଆତ୍ମାଙ୍କ ଭିତରେ ମୁଁ ଶ୍ରେଷ୍ଠ ଆତ୍ମା ଅଟେ। ତେଣୁ ନିଜର ଆତ୍ମିକ ସ୍ୱମାନକୁ ଯେକୌଣସି କର୍ମ କରୁଥିଲେ ମଧ୍ୟ ଭୁଲିବାର ନାହିଁ। ଏହିଭଳି ଆତ୍ମିକ ନିଶା ରହୁଛି ନା? ମୁଁ କାହାର ହୋଇଯାଇଛି? ନିଜର ଭାଗ୍ୟ ସର୍ବଦା ମନେ ରହୁଛି ନା? ଭୁଲି ଯାଉନାହଁ ତ? ଯେତିକି ବି ସମୟ ସେବା କରିବା ପାଇଁ ମିଳୁଛି, ସେତିକି ସମୟ ଗୋଟିଏ ଗୋଟିଏ ସେକେଣ୍ଡକୁ ସଫଳ କରିଚାଲ। ବ୍ୟର୍ଥରେ ସମୟ ନଷ୍ଟ ନ ହେଉ। ସାଧାରଣ ଭାବରେ ମଧ୍ୟ ସମୟ ବିତି ନଯାଉ। ଆତ୍ମିକ ପ୍ରାପ୍ତି କରିବାରେ ଆତ୍ମିକ ନିଶାରେ ସମୟ ବିତୁ। ଏହିଭଳି ଲକ୍ଷ୍ୟ ରଖୁଛ ନା? ଆଚ୍ଛା, ଓମ୍ ଶାନ୍ତି। ଆତ୍ମିକ ବାପଦାଦାକୁ ଆତ୍ମିକ ସନ୍ତାନମାନଙ୍କର ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଆଜିର ବରଦାନ: ସ୍ନେହର ଉଡ଼ାଣ ଦ୍ୱାରା ସର୍ବଦା ସମୀପତାର ଅନୁଭବ କରିଲା ବାଲା ସ୍ନେହୀ ମୂରତ ହୁଅ। ସ୍ନେହର ଉଡ଼ାଣ ଦ୍ୱାରା ସର୍ବଦା ସମୀପତାର ଅନୁଭବ କରିବା ବାଲା ସ୍ନେହୀ ମୂରତ ଭବ। ସବୁ ପିଲାଙ୍କ ଭିତରେ ବାପଦାଦାଙ୍କର ସ୍ନେହ ସମାହିତ ହୋଇ ରହିଛି ଏବଂ ସ୍ନେହର ଶକ୍ତି ଆଧାରରେ ସମସ୍ତେ ଆଗକୁ ଆଗକୁ ଉଡ଼ି ଚାଲିଛନ୍ତି। ତେବେ ସ୍ନେହର ଉଡ଼ାଣ ଶରୀର ଦ୍ୱାରା, ମନ ଦ୍ୱାରା ଏବଂ ହୃଦୟ ଦ୍ୱାରା ବାବାଙ୍କର ସମୀପକୁ ଅର୍ଥାତ ନିକଟକୁ ନେଇ ଆସିଥାଏ।
ଯଦିଓ ଜ୍ଞାନ, ଯୋଗ, ଧାରଣାରେ ସମସ୍ତେ ଯଥାଶକ୍ତି କମ ବେଶୀ ଅଟନ୍ତି, କିନ୍ତୁ ସ୍ନେହରେ ସମସ୍ତେ ନମ୍ବର ୱାନରେ ଅଛନ୍ତି। ଏହି ସ୍ନେହ ହିଁ ତୁମକୁ ବ୍ରାହ୍ମଣ ଜୀବନ ପ୍ରଦାନ କରିବାର ମୂଳ ଆଧାର ଅଟେ। ତେବେ ସ୍ନେହର ଅର୍ଥ ହେଲା ପାସ ରହନା, ପାସ ରହନା ଅର୍ଥାତ୍ ପାଖରେ ରହିବା, ପାସ ହୋନା ଅର୍ଥାତ୍ ଉତ୍ତୀର୍ଣ୍ଣ ହୋଇଯିବା ଏବଂ ପ୍ରତ୍ୟେକ ପରିସ୍ଥିତିକୁ ବହୁତ ସହଜରେ ପାସ୍ କରିଯିବା ଅର୍ଥାତ୍ ଅତିକ୍ରମ କରିଯିବା। ଆଜିର ସ୍ଲୋଗାନ: ଯଦି ନିଜର ନଜରରେ ଅର୍ଥାତ୍ ଦୃଷ୍ଟିରେ ବାବାଙ୍କୁ ସମାହିତ କରିନେବ, ତେବେ ମାୟାର ନଜରରୁ ବଞ୍ଚିଯିବ। ଯଦି ନିଜର ନଜରରେ ଅର୍ଥାତ୍ ଦୃଷ୍ଟିରେ ବାବାଙ୍କୁ ସମାହିତ କରିନେବ, ତେବେ ମାୟାର ନଜରରୁ ବଞ୍ଚିଯିବ। ଓମ୍ ଶାନ୍ତି।